ଏ ଜୀବନରେ ଆଶାକୁ ସବୁବେଳେ ବଞ୍ଚାଇ ରଖିବା ଆବଶ୍ୟକ। ଆଜି ଯେଉଁମାନେ ଆପଣଙ୍କୁ ଦେଖି ହସୁଛନ୍ତି, ସେହିମାନେ ଗୋଟାଏ ଦିନ ତାଳି ମାରିବା ପାଇଁ ବାଧ୍ୟ ହେବେ। ଯେଉଁମାନଙ୍କୁ କଠିନ ପରିଶ୍ରମ କରିବା ଜଣାଅଛି, ସେହିମାନଙ୍କୁ କଷ୍ଟ ବୋଲି ଶବ୍ଦ କେବେ ଜୀବନରେ ଆସେ ନାହିଁ। କଠିନ ପରିଶ୍ରମ ଦ୍ୱାରା ମିଳିଥିବା ସଫଳତା ଦୀର୍ଘ ଦିନ ଯାଏ ରହିଥାଏ। ଯେଉଁ କାର୍ଯ୍ୟ ପାଇଁ ମନ ଧ୍ୟାନ ଦେଇଛନ୍ତି, ସେହି କାର୍ଯ୍ୟ ପାଇଁ ଜୀବନକୁ ବାଜି ଲଗାଇବା ଆବଶ୍ୟକ ହୋଇଥାଏ। ଯେଉଁ ସମୟରେ ଲୋକମାନେ ଆପଣଙ୍କ ସହ ମୁକାବିଲା କରିପାରନ୍ତି ନାହିଁ, ସେହି ସମୟରେ ସେମାନେ କଳହ ହିଁ ସୃଷ୍ଟି କରନ୍ତି। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ କେବେ ନା କେବେ ହାରିବାକୁ ପଡ଼ିଥାଏ। କିନ୍ତୁ ହାରିବା ପରେ ଯେଉଁମାନେ ସଂଘର୍ଷ ଜାରି ରଖନ୍ତି, ସେହିମାନେ ହିଁ ଏ ଦୁନିଆରେ ପ୍ରକୃତରେ ଯୋଦ୍ଧା ହିଁ ଅଟନ୍ତି। ଜୀବନରେ ଥରେ ହାରିଗଲେ ନିଜର ପରିଶ୍ରମ ନିଜକୁ ବଦଳାଇ ଦେଇଥାଏ। ପୁଣି ସେହି ପରିଶ୍ରମ ଗୋଟାଏ ଦିନ ନିଜକୁ ସଫଳତା ହିଁ ଆଣିଦେଇଥାଏ। ଏ ଜୀବନରେ ଯେତେବେଳେ ଆପଣଙ୍କୁ ଲାଗିବ କେହି ଆପଣଙ୍କ ପାଖରେ ଛିଡ଼ା ହେଉନାହାନ୍ତି, ସେତେବେଳେ ଆପଣ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ ଦେଖନ୍ତୁ। ଏ ଜୀବନ ଯଦି ଗୋଟାଏ ଖେଳ ହୁଏ, ତାହାହେଲେ ଏହାକୁ ଜିତିବା ପାଇଁ ଗୋଟାଏ ହିଁ ରାସ୍ତା, କେବଳ ପରିଶ୍ରମ। ଜୀବନରେ ସଫଳତା ଉପରେ ଲକ୍ଷ୍ୟ ରଖିବା ଆବଶ୍ୟକ, କୌଣସି ମୁହୂର୍ତ୍ତରେ ବାଧା ବିଘ୍ନ ଉପରେ ନୁହଁ। ଏ ଦୁନିଆରେ କୌଣସି ବ୍ୟକ୍ତି ସଫଳତା ହାସଲ କରିପାରିବେ, କେବଳ ଗୋଟାଏ କଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଜଣେ ସଫଳତାର କାର୍ଯ୍ୟ ପାଇଁ କେତେ ପରିମାଣରେ ସିରିୟସ୍ ଅଛନ୍ତି, ତାହା ହିଁ ସଫଳତା ଆଣିଦିଏ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।